ଯାଜପୁର ରୋଟାରୀ କ୍ଲବ ପରିସରରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ମାର୍ଟଫୋନ୍ ପରିଚାଳନା ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ତାଲିମ ଶିବିରରେ ବରିଷ୍ଠ ନାଗରିକମାନେ ସ୍ମାର୍ଟଫୋନ୍ ପରିଚାଳନା ନେଇ ଭୋଗୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାକୁ କିଭଳି ସହଜରେ ସମାଧାନ କରିହେବ, ସେ ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବ ଏବଂ ହେଲ୍ପେଜ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଅନୁଷ୍ଠିତ ତାଲିମ ଶିବିରରେ ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋବାଇଲ ଉପରେ ବରିଷ୍ଠ ନାଗରିକମାନେ କେମିତି ଠକାମିରେ ପଡ଼ୁଛନ୍ତି, ବହୁତ ସାଇବର କ୍ରାଇମ୍ ହେଉଛି ଏବଂ ସବୁ ଆପ୍ କେମିତି ଠିକ୍ ଭାବରେ ଚଲେଇ ପାରିବେ, ସେଇ ଜିନିଷ ଉପରେ ତାଙ୍କର ଆୱାରନେସ୍ ପାଇଁ ଗୋଟେ ଟ୍ରେନିଂ ଦିଆହେଉଥିଲା। ହେଲ୍ପେଜ୍ ଇଣ୍ଡିଆ ତରଫରୁ ଟ୍ରେନିଂ ଦିଆହେଲା। ସେ କେମିତି ଆପଣ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ଚଲେଇବେ, କେମିତି ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, କେମିତି ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିପାରିବେ, କେମିତି ଆପଣଙ୍କର ଯେଉଁ ଆପ୍ ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ସବୁ ଠକାମି ଆସୁଛି, ସେ ଠକାମିକୁ ଆଭଏଡ଼ କରିପାରିବେ। ଆପଣଙ୍କର ସବୁବେଳେ ଫ୍ରଡ଼୍ କଲ୍ ସବୁ ଆସୁଛି, ତାକୁ କେମିତି ଆଭଏଡ଼ କରିବେ, ଆପଣ କେମିତି ଲକ୍ କରିବେ, ଆପଣ କେମିତି ପାସୱାର୍ଡ଼ ଖୋଲିବେ, ଏଇ ବିଷୟ ଜିନିଷ ସବୁ ଖୋଲା ଟ୍ରେନିଂ ଦିଆଗଲା।
ଦେବଶ୍ରୀ ବ୍ରହ୍ମା, ହେଲ୍ପେଜ୍ ଇଣ୍ଡିଆର ଓଡ଼ିଶା ବ୍ରାଞ୍ଚର ମୁଁ ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଡିଜିଟାଲ ସେଫ୍ଟିରେ କାମ କରୁଛି। ଏଇଟା ଥିଲା ଗୋଟେ ବେସିକ୍ ଜିନିଷ ଥିଲା, ଯେଉଁଟାକି ଥିଲା ଆମର କେମିତି ପାସୱାର୍ଡ଼ ଆମେ ତିଆରି କରିବା ଆଉ ପାସୱାର୍ଡ଼ କେତେ ଲମ୍ବା ହେବା ଦରକାର କି କେତେ ଛୋଟ ହେବା ଦରକାର, ନିଜେ ପାସୱାର୍ଡ଼ ତିଆରି କରିବା। ତା ସହିତ ଯେଉଁମାନେ ୟୁଟିଲିଟି ବିଲ୍ ପେମେଣ୍ଟ କରୁଛନ୍ତି, ସେଇଟା ଗୋଟେ କେଉଁ ସାଇଟ୍କୁ ଯାଇକି ଦେବା ଦରକାର, ଯେଉଁ ସାଇଟ୍ଟା ସିକ୍ୟୋର ସାଇଟ୍ ହେଇଥିବା ଦରକାର ଏବଂ ନେଟ୍ ବ୍ୟାଙ୍କିଂରେ ଯେଉଁ ରହୁଛି ଟ୍ରାଞ୍ଜାକ୍ସନ୍, ସିକ୍ୟୋର ଟ୍ରାଞ୍ଜାକ୍ସନ୍ କେମିତି ରହୁଛି ସେମାନେ ଜାଣିବା ଦରକାର ଏବଂ ପ୍ରତି ଟ୍ରାଞ୍ଜାକ୍ସନ୍ ପରେ ସେମାନେ ପାସୱାର୍ଡ଼କୁ ଚେଞ୍ଜ କରିବା ଦରକାର। ତା ସହିତ ଥିଲା ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ ଗୋଟେ ଫ୍ରଡ଼୍ ମେସେଜ୍ ଆପଣଙ୍କ ପାଖକୁ ଆସୁଛି, ଯେଉଁଟାକି ଆପଣଙ୍କର ମେସେଜରେ ବି ଆସୁଛି, ହ୍ୱାଟ୍ସଆପ୍ରେ ବି ଆସୁଛି। ଯେଉଁ ଫ୍ରଡ଼୍ ମେସେଜ୍, ଆପଣ ତାକୁ କେମିତି ଆଇଡେଣ୍ଟିଫାଏ କରିବେ, କାହିଁକି ଗୁଡ଼ାଏ ଗ୍ରାମାଟିକାଲ ମିଷ୍ଟେକ୍ ସେଥିରେ ଆସୁଛି, ଯେଉଁଟାକି ଆମେ ଜାଣିପାରୁନୁ ଏବଂ ସେ ମେସେଜକୁ ପଢ଼ିଲା ପରେ ଅନ୍ୟମାନଙ୍କୁ ଫରୱାର୍ଡ଼ କରୁଛୁ। ଓଲା ଉବେର ବୁକିଂ ଥିଲା, ଯଦି ଆମେ ବାହାରକୁ ଯାଉଛୁ କି କେଉଁଠିକୁ ଯାଉଛୁ, ନିଜେ କାହାର ବିନା ସପୋର୍ଟରେ ଆମେ କେମିତି ନିଜେ କ୍ୟାବ୍ ବୁକିଂ କରିପାରିବା, ଏଇସବୁ ଥିଲା। ଆମେ ସିନିୟର ସିଟିଜେନ୍ମାନଙ୍କୁ ଦେଲୁ ସେଇଟା। ତ କିଛି ଜାଣିଛନ୍ତି, କିଛି ଜାଣିନଥିଲେ। ତାଙ୍କର ଗୋଟେ ଓଭରାଲି ଆଇଡ଼ିଆ ହେଲା ଯେ ଫ୍ରଡ଼୍ ମେସେଜ୍ କେମିତି ଆସୁଛି କିମ୍ବା କେମିତି ଆମେ କ୍ୟାବ୍ ବୁକିଂ କରିବା ଏବଂ ପାସୱାର୍ଡ଼ କେମିତି ରହିବା ଦରକାର। ଓଭରାଲି ଗୋଟେ ନଲେଜ୍ ହେଲା ତାଙ୍କ ବିଷୟରେ। ତ ଏଇଆ ହିଁ ଥିଲା ଆଜିର ଟ୍ରେନିଂର ବିଷୟବସ୍ତୁ।